ମଞ୍ଚ ଅପେକ୍ଷା କରିଛି ତାର ଆଗାମୀ ପ୍ରତିଯୋଗୀକୁ। କିଏ ସେ ପ୍ରତିଯୋଗୀ ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ, ସମୟ ହେଇଛି ତାଙ୍କୁ ମଞ୍ଚକୁ ଡାକିବା। ସେ ହେଉଛନ୍ତି ବୈଭବ ସମ୍ପନ୍ନ ପରିଡ଼ା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବୈଭବ, କେମିତି ଅଛ?
ମ୍ୟାମ୍, ଭଲ ଅଛି।
କ'ଣ ଗାଇକି ଶୁଣେଇବ ବାବା?
ମ୍ୟାମ୍, ସ୍ମୃତି ଅଙ୍କା ବଙ୍କା ନଈ।
ଓକେ, ସ୍କେଲ୍ ଦେଖିନିଅ।
ସ୍ମୃତି ଅଙ୍କା ବଙ୍କା ନଈ ଓ କେବେ ଖରା କେବେ ପୁଣି ଛାଇ, ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ଛାଇ, ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ଛାଇ।
Okay okay okay.
ତମେ ଶିଖୁଛ ନା ବୈଭବ?
ଆଜ୍ଞା ମ୍ୟାମ୍।
ଓକେ, ଆଉ କିଛି ଗୀତ ଶୁଣେଇ ପାରିବ ଦୁଇ ଲାଇନ୍?
ଆଜ୍ଞା ମ୍ୟାମ୍।
ହଁ, ସ୍କେଲ୍ ଦେଖିଦିଅ।
କୋଉ ଗୀତ ବାବା?
କାହା ପାଦ ଶବଦରେ।
ଠିକ ଅଛି।
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା, ପ୍ରିୟ ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, କାହା ପାଦ ଶବ।
ଓକେ Okay okay okay. Vaibhav.
ଆଜ୍ଞା ମ୍ୟାମ୍।
ପ୍ରିପାରେସନ୍ ମୋତେ ଟିକେ ତମର ଲାଗୁଛି ଯେମିତିକି ଟିକେ କମି ରଖିଦେଇଛ ତମେ ବାବା। ତମ ପାଖରେ ଟାଇମ୍ ସଫିସିଏଣ୍ଟ ନଥିଲା କି ବାବା ପ୍ରିପେୟାର କରିବା ପାଇଁ? ବିଜି ଥିଲ, ପଢ଼ାପଢ଼ିରେ ବ୍ୟସ୍ତ ଥିଲ?
ଆଜ୍ଞା ମ୍ୟାମ୍।
ଓକେ, ମୋତେ ଲାଗୁଥିଲା ସେଇଥିଲାଗି ତମ ପ୍ରିପାରେସନ୍। ତମେ କିଛି କହିବାକୁ ଚାହୁଁଛ?
ନା ମ୍ୟାମ୍।
ତମେ କିଛି ଟେନସନ୍ ଅଛି କି? ଏତେ ମନ ଦୁଃଖ, ମନ ଉଣା?
ମ୍ୟାମ୍, ଏ ଗୀତଟା ମୁଁ ପ୍ରାକ୍ଟିସ୍ କରିନଥିଲି ଅଧିକ।
ହଁ, ଠିକ୍ ଅଛି। ତମେ ଆସିଛ ଯେତେବେଳେ ହାତରେ ଚାରି ପାଞ୍ଚଟା ଗୀତ ନ ରଖି କେମିତି ଆସିବ କହିଲ? ଦେଖ, ଫାର୍ଷ୍ଟ ଗୀତ ପ୍ରୋବ୍ଲେମ୍ ହେଲା, ଆମକୁ କିଛି ତ ଲାଗିଲା ପୋଟେନ୍ସିଆଲ ଅଛି ବୋଲି।
ତାପରେ ଆମେ ତମକୁ ଦ୍ୱିତୀୟ ଥର ଗାଇବାକୁ ବି କହିଲୁ ବାବା।
ହଁ, ସେଇଥିପାଇଁ ତ ଆମେ ଆଉ ଗୋଟେ ଗୀତ ଗାଇବା ପାଇଁ କହିଲୁ। ସେଇଟା ଗୋଟେ ଏକ୍ସକ୍ୟୁଜ୍ ନାହିଁ। ତମେ ଯଦି ଗୀତ ଶିଖୁଛ, କମ୍ପିଟିସନକୁ ଯାଉଛ, ବହୁତ ସାରା ଗୀତ ଷ୍ଟକ୍ରେ ରଖିବାକୁ ପଡ଼ିବ। ଏମିତି ନୁହେଁ ଯେ ଗୋଟିଏ ଗୀତ ନେଇକି ଆସିବ, ବୁଝିଲ? ସେଇଟା ଗୋଟେ ଏକ୍ସକ୍ୟୁଜ୍ ନାହିଁ।
ଆଉ ତମର ପ୍ରଥମ ଗୀତ ବି ଯୋଉଟା ତମେ ଗାଇଲ, ସେଇଥିରେ ବି ତମର ବହୁତ କମି ଥିଲା ବାବା।
ହଁ।
ଏମିତି ନାହିଁ କି ପ୍ରଥମ ଗୀତଟା ବି ତମେ ପୁରାପୁରି ପ୍ରିପାରେସନର ସହିତ ଆସିଥିଲ, ସେଥିରେ ବି ଟିକେ କମି ରହିଯାଇଥିଲା। ସେଥିପାଇଁ ହିଁ ଆମେ ଚାହିଁଲୁ କି ତମଠାରୁ ଆଉ ଗୋଟିଏ ଗୀତ ଶୁଣିବା ପାଇଁ, ରାଇଟ୍?
ଆଜ୍ଞା ମ୍ୟାମ୍।
ତମେ କ'ଣ ଭାବୁଛ, ଆଉ ଟିକେ ଗୋଟେ ଚାନ୍ସ ଦେଲେ ତମେ ଆଉ ଟିକେ ବେଟର ପରଫର୍ମ କରିପାରିବ? ଲାଗୁଛି ତମେ ପରିଶ୍ରମ କରିବ?
ଆଜ୍ଞା ମ୍ୟାମ୍।
ପକ୍କା?
ଆଜ୍ଞା ମ୍ୟାମ୍।
କ'ଣ ପାଇଁ ନା ତମେ ଯଦି ଖାମଖିଆଲ ନେବ ବାବା, ଆମର ଏଇ ଅପରଚ୍ୟୁନିଟିଟା ଯାହା ଆଉ କାହା ପାଖକୁ ଯାଇପାରିବା କଥା, ସେଇଟା ତାଙ୍କ ପାଖରୁ ହାତ ଛଡ଼ା ହେଇଯିବ। ତେଣୁ ତମେ ଯଦି ମନ ଦେଇ ପରିଶ୍ରମ କରିବ, ତାହେଲେ କଥା ଦିଅ।
ଆଜ୍ଞା ମ୍ୟାମ୍, ପରିଶ୍ରମ କରିବି।
ମୋତେ ଲାଗୁଛି ଯେ ଆମେ ତାଙ୍କୁ ଷ୍ଟାଣ୍ଡ ବାଇ ରଖିପାରିବା।
ଆଜ୍ଞା। ତମେ କଟୁନ, ଏବେ ପାଇଁ ଷ୍ଟାଣ୍ଡ ବାଇରେ ଅଛ। ଯଦି ଲାଗିଲା ଆମକୁ ଠିକ୍, ଆମେ ପୁଣି ପରେ ତମକୁ ଡକେଇବୁ। ଓକେ?
ଆଜ୍ଞା ma'am.
All the best. ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଆସିବେ ଏଠିକି, ନିଜର ପରୀକ୍ଷା ଦେବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ନାହିଁ ସେଟା ଜାଣିବା ତାଙ୍କ ପରଫର୍ମାନ୍ସ ଦେଖିଲା ପରେ। ଆସନ୍ତୁ ସ୍ୱାଗତ କରିବା ମଞ୍ଚକୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ବିଶ୍ୱଜିତ ନାୟକ।
ପ୍ରଣାମ ଜଜେସ୍।
ଆଜି କୋଉ ଗୀତ ଗାଇବ?
ଶୂନ୍ୟତାକୁ ପଚାରେ ଯେବେ।
ସେ ଗୀତ କିଏ ଗାଇଛନ୍ତି ଜାଣିଛ?
ବାବୁସାନ।
ଆଉ ଲେଖିଛନ୍ତି କିଏ ଜାଣିଥିବ ନା ଜାଣିନ?
ସାର୍, ଜାଣିନି।
ଯିବା, ଗୀତ ଶୁଣିବା।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ
Okay.
ତମ ରେଜଲ୍ଟ ଜାଣିବା ସମୟ ହେଇଛି। ଜଜେସ୍।
ବିଶ୍ୱଜିତ।
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ସାର୍ ତ ନିହାତି ଭଲ ଶିଖଉଥିବେ, ତମେ ବୋଧେ ଠିକ୍ସେ ଶିଖୁନ ବାପା। ସେ ଗୀତ ଶିଖିବ ନା ଆଉ। କାରଣ କ'ଣ କି ସ୍କୁଲରେ ପଢ଼ିଲା ବେଳେ ସାର୍ ପଢ଼ାନ୍ତି ପାଠ, ତା ଦେହରୁ କେଉଁ ପିଲା ଫାର୍ଷ୍ଟ ଡିଭିଜନ୍ ପାଆନ୍ତି, କିଏ ଫେଲ୍ ହୁଏ, 50% ମାର୍କ ରଖେ, କିଏ 30% ରଖେ। ତେଣୁ ତମେ ନିଜେ ଭାବିବା ଦରକାର ଯେ ମୁଁ କେତେ ମାର୍କ ରଖିବି, ମୋ ସାର୍ ଶିଖଉଛନ୍ତି, ମୁଁ ତା ଦେହରେ କେତେ ଭଲ ଗାଇପାରିବି। ତମେ ନିଜେ ନ ଭାବିଲେ ତମ ଗୀତ ଭଲ ଗାଇପାରିବ? ଗାଇପାରିବନି ବା। ତେଣୁ ନିଜକୁ ସେତିକି ଭାବିବା ଦରକାର। ଆଉ ସାର୍ ଯାହା ଟ୍ୟାକ୍ସ ଦେବେ ଘରେ ଆସି ତାକୁ ମଡ଼େଇବା ଦରକାର ଏବଂ ପ୍ରାକ୍ଟିସ୍ ରିହାଜ ଟିକେ ଅଧିକା ଅଧିକା କରିବା ଦରକାର, ତାହେଲେ ଯାଇକି ଗୀତ ତମ ଆୟତରେ ଆସିବ, ଆମେ ଗୀତଟା ଭଲ ଗାଇପାରିବା। ତେଣୁ ଗୀତକୁ ଆଉ ଟିକେ ଶିଖିବ, ଆଉ ଯେଉଁ ସାର୍ ଯାହା ଯାହା କହୁଛନ୍ତି ତାକୁ ଟିକେ ମନେ ରଖିବ, ତାକୁ ଘରେ ଆଉ ଟିକେ ପ୍ରାକ୍ଟିସ୍ କରିବ, ରିଆଜ କରିବ, ତାପରେ ଗୀତ ଭଲ ହେବ। ତେଣୁ ଏଇ କଥା ଆଜି କହିକି ଯାଅ ଯେ ମୁଁ ଯଦି ନେକ୍ସଟ ଟାଇମ୍ ଆଉ କେବେ ଓଡ଼ିଶା ନୂଆ ସ୍ୱର ଅନ୍ୟ କୌଣସି ଶୋକୁ ଆସିବି, ପୁରା ବଢ଼ିଆ କରି ଗାଇବି। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. ୱେଲ୍, ଏତେ ବଢ଼ିଆ ଗୀତ ଆମେ ଶୁଣିଲୁ। କଣ୍ଟେଷ୍ଟାଣ୍ଟ ଆଗକୁ ଯାଆନ୍ତୁ ବା ନ ଯାଆନ୍ତୁ, କିନ୍ତୁ ଆମକୁ ଆଟଲିଷ୍ଟ ବେବିଙ୍କ ପାଖରୁ ବେବି ଶୁଣିବାକୁ ମିଳିଲା। ସୋ ୟାଠୁ ବଡ଼ ସୌଭାଗ୍ୟ କ'ଣ ହେଇପାରେ? କିନ୍ତୁ ଆଗକୁ କ'ଣ ଶୁଣିବା ସେଇଟା ମୁଁ ଜାଣିନି ବିଲକୁଲ। ଜାଣିବା କେତେବେଳେ? ଯେତେବେଳେ ଆମ କଣ୍ଟେଷ୍ଟାଣ୍ଟ ଏଠିକି ଆସିବେ, ମାଇକ୍ରେ ଗୀତ ବୋଲିବେ। ସେଥିଲାଗି ସମୟ ହେଇଛି ତାଙ୍କୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ଶ୍ରେୟାଂଶୀ ପାତ୍ର।
ଓଡ଼ିଶାର ନୂଆ ସ୍ୱର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। କେମିତି ଅଛ?
ଭଲ ଅଛି।
କ'ଣ ପଢୁଛ?
ଷ୍ଟାଣ୍ଡାର୍ଡ଼ 3।
ମୁଁ ବୋଧେ ବେଶୀ ଛୁଆ ଭଳିଆ ପଚାରୁଛି, ବହୁତ ମେଚ୍ୟୁର୍ଡ ୱେରେ ଆନ୍ସର ଦଉଛନ୍ତି ନା?
ବଟ୍ ସେ କେତେ କୁନିଟା।
ହଁ, କୋଉ ଗୀତ ଗାଇବ ମାମା?
ନାହିଁ ମୋ ପାଦେ ଆଜି ନୂପୁର।
ନାହିଁ?
ନାଇଁ, ମୋ ପାଦେ ଆଜି ନୁପୁର।
ଓକେ, ଦେଖିବା କେମିତି ଗାଉଛ। All the best.
Zoo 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 ଲା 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 ଲା। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା କି ନିଆଁ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ।
ଓକେ ମା।
ଝିଲିମିଲି।
ଆଚ୍ଛା ଲୋରିଆ, ତମେ ଏମିତି ବି ଗାଇପାରୁଛ?
କ'ଣ କରିବା? ଆରେ ମାନେ ଏଠି ଆସିଲା ପରେ ସାମ୍ନାରେ ଆପଣ ଥିଲେ, ମୁଁ କ'ଣ କ'ଣ ଗାଇକି କ'ଣ କ'ଣ କରିଦେବି, କ'ଣ କହୁଛନ୍ତି ଆପଣ?
ହଁ, ଅବଶ୍ୟ ଅଛି, ଭଲ ପାଇବାର ପାୱାର ବହୁତ। ତେଣୁ
ଦେଖନ୍ତୁ, କଳା ହିଁ କଳାକୁ ଟାଣୁଛି।
ହଁ, ଯଦି ଆଖି ନାହିଁ ତ ଭଲ ପାଇବା ପାୱାରରେ ତମେ ଦେଖିପାରିବ, ଯଦି ଗୋଡ଼ ନାହିଁ ଭଲ ପାଇବା ପାୱାର ତମେ ଚାଲିପାରିବ। ତେଣୁ ଏଭଳିଆ ସବୁ ଭଲ ପାଇବାର ପାୱାର ହୋଇପାରେ। ତେଣୁ ଇଏ ତ ଗୀତ ଗାଇବାର କଥା, ତ ନିହାତି ଗାଇପାରିବ।
ବାସ୍, ଏମିତି ଭଲ ପାଇବା ଅଛି, ମୁଁ ଗୀତ ଗାଇବାକୁ ଲାଗିଲେଣି, ଅର୍ପିତା ପୁରା ତାଙ୍କ ଦୁନିଆକୁ ଯିବାକୁ ଲାଗିଲେଣି।
ହଁ, ମୁଁ ଆଉ ନାହିଁ ଏ ଦୁନିଆରେ।
ନାଇଁ, ଆମେ ତ ସମସ୍ତେ କଥା ହଉଛେ, ସେଇଟା ଠିକ ଅଛି, କିନ୍ତୁ ସେ ଛୁଆଟି ମନେ ମନେ ଆମକୁ କ'ଣ କହୁଛି ମୁଁ ସେଇଟା ଭାବୁଛି ଖାଲି ବସିକି କି ଏ ବଡ଼ମାନେ କ'ଣ କଥା ହଉଛନ୍ତି।
ସେ ପୁରା ଏମିତି ଢଳ ଢଳ ଆଖି କରିକି ଚାହିଁଛି।
ସେ ଏକରେ ଚୁଇଁଟେ ହେଇଛି, ମାନେ ସତରେ ନେଲେ ଚିଙ୍ଗୁଡ଼ି ଭଳିଆ ଲାଗୁଛୁ, ଛୋଟିଆଟେ ହେଇଛୁ। ଏଠି ଡର ଲାଗୁନି ଦେଖିକିରି? କ୍ୟାମେରା ଲାଇଟ୍ ଦେଖି କିଛି ଡର ଲାଗୁନି?
ନାଇଁ, ତାଠାରୁ ବଡ଼ ହେଲା ଆମ ମାଇକ୍ରୋଫୋନ ମାମା, ନାଇଁ ତ?
ମାନେ ତାକୁ ବିଲକୁଲ ନର୍ଭସନେସ୍ ନାହିଁ। ଗୀତଟା ଏତେ ବଢ଼ିଆ ବାଜିଛି, ଆଉ କି ସୁନ୍ଦର ସେ ଦିଶୁଛି। ଘଣ୍ଟାଟେ ପିନ୍ଧିଛି, ପୁରା ମ୍ୟାଚିଂ ଘଣ୍ଟା, ମ୍ୟାଚିଂ ଜ୍ୟାକେଟ୍। ବାକି ଗୀତଟା ତ ଜବରଦସ୍ତ ବାଛିଛ, ଏତେ ବଢ଼ିଆ ଗାଇଛ ମୋ ପାଇଁ, ସେମାନଙ୍କ ପାଇଁ କେମିତି ଗାଇଛ ଜାଣିବା। ଓକେ ଜଜେସ୍, କେମିତି ଗାଇଛନ୍ତି ଶ୍ରେୟାଂଶୀ?
ଯେଉଁ ବୟସ ସେ ଏବେ ଅଛି ତା ଭୁଲ ବାଛିବାଟା ଆମକୁ ଠିକ୍ ଲାଗିବନି।
ଆଜ୍ଞା।
କାରଣ କୁନି ପିଲାଟେ, ସେ କ'ଣ ଗୀତ ଶିଖିଛି କ'ଣ ନ ଶିଖିଛି, ସେ ଏଯାବତ ଆସି ଏଇ ମଞ୍ଚରେ ଗାଇଛି, ତେଣୁ ସେଇଟା ମୋ ତରଫରୁ ତାକୁ ସାଧୁବାଦ ବା ଧନ୍ୟବାଦ।
ଆଜ୍ଞା, Thank you.
କାରଣ ଏଇଟା ସାହସର କଥା। ଏତେ ପରେ ବି ତା ଭିତରେ ସେଇ ଯେଉଁ ବହୁତ ପିଲା ଆସୁଛନ୍ତି ନର୍ଭସ୍, ଗାଇପାରୁନାହାନ୍ତି, ଥରୁଛନ୍ତି, ସେ ପିଲାଟା କିଛି ନାହିଁ, ସେଇ କୁଲଲି ଠିଆ ହେଇଛି, ଭାରି ଭଲ ଲାଗୁଛି, ଛୋଟିଆ ପିଲାଟେ। ତେଣୁ ମାରେ ଏକଥା ମୁଁ କହିବି ଯେ ଏଯାବତ ଆସିଛୁ, ବହୁତ ବଢ଼ିଆ ଗାଇଛୁ। ଯେତେବେଳେ ତୋ ବୟସ ଆଉ ଟିକେ ବଢ଼ିଯିବ, ଗୀତକୁ ବୁଝିବୁ, ତ ଜାଣିବୁ, ସେତେବେଳେ ଆହୁରି ବଢ଼ିଆ ଗାଇବୁ। ତେଣୁ ଆଜି ପାଇଁ ଆମେ ତୁମକୁ ନେଇପାରୁନୁ, କିନ୍ତୁ ନିହାତି ପର ମୁହୂର୍ତ୍ତରେ ଆମେ ତୁମକୁ ଅପେକ୍ଷା କରିବୁ।
ତମେ ଗୀତକୁ ସେତେବେଳେ ଯାଇ ପ୍ରାକ୍ଟିସ୍ କର, ଆଉ ଗୋଟେ ଗୀତକୁ ବୁଝ, ଆଉ ଗୋଟେ ଗୀତକୁ ଶୁଣ। ଧନ୍ୟବାଦ ଆସିଥିବାରୁ।
ଓକେ, ଚलो, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।